ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ ମାରିବ କିଏ? ଆସୁରେ କଳା ପାହାଡ଼ ହଜାରେ ଥର ଥିବ ଏ ଶ୍ରୀମନ୍ଦିର ସିଂହ ଦୁଆର, ଉଡୁଥିବ ସେଇ ପତିତ ପାବନ ମହାନେତା। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ବାସିରଥର ପରମ୍ପରା, ଯେତେବେଳେ କଳା ପାହାଡ଼ ପୁରୀ ସମୟରେ ଆକ୍ରମଣ କରି ଯେତେବେଳେ ବିଗ୍ରହମାନଙ୍କୁ ନେଇକରି ଅଗ୍ନିସଂଯୋଗ କରନ୍ତେ, ତା ଦେହ ଜଳିପୋଡ଼ ଲାଗିଲା। ସେ ତତ୍କ୍ଷଣାତ ବିଗ୍ରହମାନଙ୍କୁ ଫିଙ୍ଗି ଦେଇ ଗଙ୍ଗାକୁ, ନଦୀ ଗର୍ଭକୁ ସେ ପଳାୟନ କଲା। ଠିକ୍ ଏହି ସମୟରେ ଭକ୍ତ ବିଶର ମହାନ୍ତି, ଠାକୁରଙ୍କ ପରମ ଭକ୍ତ, ସେ ପ୍ରବେଶ କରି ସେ ଜାଗାରେ ସେ ଅଗ୍ନି ସଂଯୋଗ ଜଳୁଥିବା ଅର୍ଦ୍ଧଦଗ୍ଧ ଶରୀରକୁ କୂଳକୁ ଆଣି ତାଙ୍କର ବ୍ରହ୍ମମଣିକି ସେ ଉଦ୍ଧାର କରିଥିଲେ। ମୃଦଙ୍ଗ ଖୋଳରେ ପୂରେଇ, ମାନେ ଯେମିତି ସୁସ୍ଥ ଭଲ ରହିବେ, ମୃଦଙ୍ଗ ଖୋଳରେ ପୂରେଇ ସେ ଏଇ କେତେ ନଦୀ ନାଳ ପାର ହେଇ ଏଇଠି ଆସି ପହଞ୍ଚିଥିଲେ। ଏଠି ପହଞ୍ଚିଲା ପରେ ସେ ତ ଭକ୍ତ ଲୋକ, ଭକ୍ତର କାମ ହେଉଛି ଭଗବାନଙ୍କର ସେବା। ଯେମିତି ବାପ ମା ପୁଅର ସେବା କରେ, ଠିକ୍ ସେହିପରି ସେ ଗୋଟେ ପର୍ଣ୍ଣକୁଟୀର, ପତ୍ର କୁଡ଼ିଆ କରି ଏଠି ପୂଜା ଅର୍ଚ୍ଚନା କରୁଥିଲା। ରାଜା ସ୍ୱପ୍ନ, ରାଜା, ମୁଁ ଏଠି ଏକ ପତ୍ର କୁଡ଼ିଆରେ, ଇଏ ତ କୁଞ୍ଜବନ ବେଷ୍ଟିତ ଜାଗା, କୁଞ୍ଜବନ ଭଳି ମୋତେ ଲାଗୁଛି, ମୁଁ କୁଞ୍ଜବନରେ ବିହାର କରି ମୋର ଇଚ୍ଛା ପ୍ରକଟିତ ହେଉଛି, ତେଣୁ ତୁ ମୋତେ ମନ୍ଦିର ନିର୍ମାଣ କରି ପୂଜା ଅର୍ଚ୍ଚନା କରେ। ତତ୍କ୍ଷଣାତ ରାଜା ଯେତେବେଳେ ସଙ୍ଗେ ସଙ୍ଗେ ଖୋଜିଲେ, ଏଇ ମାଟିରେ, ଏଇ ପବିତ୍ର ମାଟିରେ, ଏଇ ବୀର ମାଟିରେ ଏକ ବଗ ଛଞ୍ଚାଣକୁ ପୂଜା, ଆଶ୍ଚର୍ଯ୍ୟକର କଥା, ଓଲଟିଆର କଥା। ତେଣୁ ଏଇଠି ନିଷ୍ପତ୍ତି ହେଲା, ଏଇଠି ମନ୍ଦିର ନିର୍ମାଣ କରାଗଲା। ଠାକୁର ଏଠି 8 ବର୍ଷ ରହିଲା ପରେ ଯେତେବେଳେ ପୁରୀ ଶ୍ରୀମନ୍ଦିର ଖାଲି ପଡ଼ିଛନ୍ତି, ସେଠି ଯାନିଯାତ୍ରା ବନ୍ଦ, ରଥଯାତ୍ରା ବନ୍ଦ, ସବୁ କିଛି ବନ୍ଦ ସେଠି ଥିଲା। ଦ୍ୱିତୀୟ ରାମଚନ୍ଦ୍ର ସମୟର କଥା। ସିଏ ଯେତେବେଳେ ଗଜପତି ଥିଲେ ଦ୍ୱିତୀୟ ରାମଚନ୍ଦ୍ର ଦେବ, ସେ ଠାକୁରଙ୍କର ପରମ ଭକ୍ତ ଥିଲେ। ସେ ବହୁତ ସେ ଭାବନା କରନ୍ତି, ଚିନ୍ତା କରନ୍ତି, କାନ୍ଦନ୍ତି। ତେଣୁ ଠାକୁର ସ୍ୱପ୍ନ, ମୁଁ ଏଇ ଜାଗାରେ ଅଛି। ତେଣୁ ପ୍ରଭୁ ଆମର ଯିଏ ଅଛନ୍ତି ରାଜା ଦିବ୍ୟସିଂହ ଦେବ, ରାମଚନ୍ଦ୍ର ଦେବ, ସିଏ ସାଙ୍ଗେ ସାଙ୍ଗେ ତାଙ୍କ ସଖା ବନ୍ଧୁକୁ ପଠେଇ ସେଠି ଏଠି ପହଞ୍ଚିଥିଲେ। ଜାଣିଥିଲେ ଠାକୁରଟି ଅଛନ୍ତି। ଠାକୁର ଯେତେବେଳେ ପୀଡ଼ିତ ହେଲେ, ତେଣୁ ଏଇଠି ମା ସୁଭଦ୍ରା ଭଉଣୀ ସେ ଦୁଃଖ ପ୍ରକାଶ କରିଥିଲେ, ମୁଁ କେତେ କାଳ ଦୁଃଖ କରିବି? ତେଣୁ ପ୍ରଭୁ ସେଠି କହିଥିଲେ, ଆମେ ଯାଉଛୁ, ଶ୍ରୀଗୁଣ୍ଡିଚା ସାରିଲା ପରେ ଏଠି ପହଞ୍ଚିଲେ ତୋ ରଥ ଚାଲିବ। ତେଣୁ ପରମ୍ପରା ନୀତି ଅନୁସାରେ ଯେତେବେଳେ ପୁରୀ ଶ୍ରୀମନ୍ଦିର ଠାକୁର ମାଉସୀ ମନ୍ଦିର ଲାଗନ୍ତି, ସେଇ ଠିକ୍ କିଛି ତା ଅବହେତୁ ପୂର୍ବରୁ ଠିକ୍ ଆମର ଏଠି ଠାକୁର ଏଠି ନୀତି ହେଇ ପହଣ୍ଡି ଆରମ୍ଭ ହୁଏ। ଯେତେବେଳେ ପହଣ୍ଡି ଆରମ୍ଭ ହୁଏ, ରଥାରୂଢ଼ ହେଲା ପରେ ଠାକୁର ରଥାରୂଢ଼ ହୁଅନ୍ତି। ଠିକ୍ ତା ପରଦିନ ବାସି ରଥ ଯୋଗୁଁ ଆମେ କହୁଥାଏ, ତା ପରଦିନ ଶ୍ରୀଗୁଣ୍ଡିଚା ବାସି, ତା ପରଦିନ ଆସି ରଥ ଏଠି ଆମେ ଟାଣେ।
ଆଜି ତ 520 ବର୍ଷ ହେଲା ଏ ରଥଯାତ୍ରା ପରମ୍ପରା ଅନୁସାରେ ଚାଲି ଆସିଛି। ଆଉ 2015 ମସିହାରୁ ଆଉ ଟିକେ ଜୋରରେ ରହୁଛି, ଯେହେତୁ ନବେ କଳେବର ନୂଆ ଠାକୁର ହେଲେ। 400 ବର୍ଷ ପୂର୍ବରୁ ଠାକୁର ହେଇଥିଲେ। ଠାକୁରଙ୍କର ପୁରୁଣା ଠାକୁର ଯେତେବେଳେ ସମାଧି ନେଲେ, ନୂଆ ଠାକୁର ହେଲା। ସେଥିପାଇଁ ପୁରୀର ନୀତିନୀତି ଅନୁସାରେ, ନବକଳେବର ଅନୁସାରେ ଏଠି ଠାକୁର ହେଇଥିଲେ। ଆମର କେନ୍ଦ୍ରାପଡ଼ାରୁ ଠାକୁର ଆସିଥିଲେ, ଦାରୁ ଆସିଥିଲା, ଦାରୁ ଆସିଥିଲେ। ଏଠୁ କୁଜଙ୍ଗରୁ, ଭଣ୍ଡୁଆରୁ ଦାରୁ ଆସିଥିଲେ, ଆଉ ଜଗତସିଂହପୁର ପାତ୍ରପୁରରୁ ଦାରୁ ଆସିଥିଲେ। ତେଣୁ ସେବେଠାରୁ ଆମର ପୁରୀର ନୀତିକାନ୍ତି ଅନୁସାରେ ଆମେ ତାଙ୍କୁ ପୁରୀରୁ ଯେଉଁ ପଣ୍ଡିତମାନେ ଆସିଥିଲେ, ସେମାନଙ୍କଠୁ ସବୁ ଜାଣି ସାରିଲା ପରେ ସେଇ ନୀତିକାନ୍ତି ଅନୁସାରେ ଚାଲିଛି। ଆଉ 92 ମସିହାରେ ଆମର ଯେ ପଞ୍ଚାୟତରାଜ ମନ୍ତ୍ରୀ ଥିଲେ, ଆମର ବିଧାୟକ ଥିଲେ, 6 ଥର ବିଧାୟକ ଥିଲେ ସେ ଏରସମାର, ତାଙ୍କର ପ୍ରରୋଚନାରେ, ତାଙ୍କର ଚେଷ୍ଟାରେ ଆଜି ଏ ଯେଉଁ ବିଶାଳ ମନ୍ଦିରକୁ ଆପଣ ଦେଖୁଛନ୍ତି, କେବଳ ଦାମ ରାଉତଙ୍କ ଦ୍ୱାରା ଏ କଥା ସମ୍ଭବ ହେଇଛି।
ଏବଂ ସୁଭଦ୍ରାଙ୍କ ବିଗ୍ରହ ଏଠି ରହିଥିଲା। ସେବେଠାରୁ ସୁଭଦ୍ରାଙ୍କ ବିଗ୍ରହ ଏଠି ରହି ମନ୍ଦିର, ଛୋଟ ମନ୍ଦିରଟିଏ ହେଇଥିଲା, ପୂଜା ଚାଲିଥିଲା। ଏବଂ 92 ମସିହାରେ ଦାମ ରାଉତଙ୍କ ଦ୍ୱାରା ସେ ପୁରୁଣା ମନ୍ଦିର ଭଙ୍ଗାଯାଇ ନୂତନ ମନ୍ଦିରର ଶୁଭ ଉଦ୍ଘାଟନ କରାଯାଇଥିଲା, ଯାହାଫଳରେ କି ଆଜି ତାଙ୍କର ଚେଷ୍ଟାରେ, ଓଡ଼ିଶା ସରକାରଙ୍କ ଚେଷ୍ଟାରେ ଆଜି ଏ ମନ୍ଦିର ଚାଲିଛି। ଯେହେତୁ ଏ ଅନୁନ୍ନତ ଅଞ୍ଚଳ, ଏଠି ଏରସମା ବ୍ଲକ, ଏ ଆଉ ଟାଉନ ନୁହେଁ, ଏଠି ଅନେକ ଆର୍ଥିକ ପରିସ୍ଥିତି ଭିତରେ ଦେଇକି ଏ ମନ୍ଦିର ସମ୍ମୁଖୀନ ହେଇକି ଚାଲିଛି। ଆଜି ଏଠି ଯେହେତୁ ଇଏ ହେଉଛନ୍ତି ତାଙ୍କର ଭଉଣୀ ଏବଂ ଭାଇଙ୍କର ରଥ ପ୍ରଥମ ଦିନ ଟଣା ହେଇସାରିଲା ପରେ ତା ପରଦିନ ଯାହା ମାଦଳା ପାଞ୍ଜିରେ ଲିଖିତ ଅଛି ବା ଜନସୂତ୍ର ଅଛି, ସେ ଭଗବାନ ତା ପରଦିନ ଏ ରଥକୁ ଆସନ୍ତି ଜଗନ୍ନାଥ। ତେଣୁ ଏଠି ବାସି ରଥ ଟଣା ହେବାର ପରମ୍ପରା ରହିଛି, ଆଜି ପର୍ଯ୍ୟନ୍ତ ଟଣା ହେଇକି ରହିଛି।